ଆଜି ଆଇସିସି ମହିଳା ଟିଟ୍ୱେଣ୍ଟି ବିଶ୍ୱକପ ଫାଇନାଲ ଖେଳାଯିବ। ଏହି ହାଇଭୋଲଟେଜ ଲଢ଼େଇରେ 5 ଥରର ଚାମ୍ପିୟନ ଅଷ୍ଟ୍ରେଲିଆ ଓ ଆୟୋଜକ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ ହେବେ। ଆଜି ସନ୍ଧ୍ୟା 6:30ରେ ହେବ ହାଇଭୋଲଟେଜ ମୁକାବିଲା। ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ କ୍ରମାନ୍ୱୟରେ ତୃତୀୟ ଟାଇଟଲ ଲକ୍ଷ୍ୟରେ ରହିଛି। ଦକ୍ଷିଣ ଆଫ୍ରିକା ମଧ୍ୟ ଘରୋଇ ପରିବେଶରେ ଖେଳି ଟ୍ରଫି ହାତେଇବା ଲକ୍ଷ୍ୟରେ ରହିଛି। ମହିଳା ଟିଟ୍ୱେଣ୍ଟି ବିଶ୍ୱକପ୍ରେ ସବୁଠୁ ସଫଳ ଦଳ ହେଉଛି ଅଷ୍ଟ୍ରେଲିଆ। ପ୍ରଥମ ସଂସ୍କରଣକୁ ଛାଡ଼ି ଦଳ ବାକି 6ଟି ସଂସ୍କରଣରେ ଫାଇନାଲ ଖେଳିଛି। 2010, 2012, 2014ରେ ଅଷ୍ଟ୍ରେଲିଆ ଲଗାତାର 3 ଥର ଚାମ୍ପିୟନ ହୋଇଥିଲା। 2016ରେ ଦଳ ଫାଇନାଲରେ ୱେଷ୍ଟଇଣ୍ଡିଜ୍ ପାଖରୁ ପରାଜିତ ହୋଇଥିଲା। ପରବର୍ତ୍ତୀ ଦୁଇଟି ସଂସ୍କରଣ 2018 ଓ 2020ରେ ଦଳ ଟାଇଟଲ ହାସଲ କରିଥିଲା। ଚଳିତ ସଂସ୍କରଣରେ ମଧ୍ୟ ଅଷ୍ଟ୍ରେଲିଆ ଅପରାଜେୟ ସାବ୍ୟସ୍ତ ହୋଇଛି। ଗ୍ରୁପ୍ 1ରେ ଶୀର୍ଷରେ ରହି ଦଳ ସେମିରେ ପ୍ରବେଶ କରିଥିଲା। ଅଷ୍ଟ୍ରେଲିଆର ଖେଳାଳି ଉଭୟ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂରେ ଶକ୍ତିଶାଳୀ ଅଛନ୍ତି। ସେପଟେ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ଫାଇନାଲରେ ପ୍ରବେଶ କରିଛି।